ୟୁଟ୍ୟୁବ୍ ଭିଡିଓ ଦେଖି ନିଜେ କଲେ ନିଜର ଅପରେସନ୍। କଇଁଚି ଧରି ଚିରି ପକାଇଲେ ନିଜ ପେଟ। ପନ୍ତ ବୁଜୁଳା ବାହାରିବା ପରେ ପରିବାର ଲୋକେ ନେଇଗଲେ ହସ୍ପିଟାଲ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଦେଖି ନିଜେ ନିଜର ସର୍ଜରୀ କଲେ ଯୁବକ। 11ଟି ଷ୍ଟିଚ୍ ପରେ ହେଲେ ହସ୍ପିଟାଲରେ ଭର୍ତ୍ତି। ଉତ୍ତରପ୍ରଦେଶ ମଥୁରାରେ କିଛି ଏମିତି ଅଘଟଣ ଏବେ ଚାଞ୍ଚଲ୍ୟ ଖେଳାଇଛି, ଯାହାକୁ ଦେଖି ଚକିତ ହୋଇଯାଇଛନ୍ତି ଡାକ୍ତର। ୟୁଟ୍ୟୁବ୍ ଟ୍ୟୁଟୋରିଆଲ ଦେଖି ଯୁବକ ଜଣକ ଅପରେସନ୍ ପାଇଁ ଏକ ଇଞ୍ଜେକ୍ସନ, ଆନେସ୍ଥେସିଆ ବ୍ଲେଡ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣି ଆଣିଥିଲେ। ଆଉ ଅପରେସନ୍ କରିବାକୁ ଯାଇ ପେଟରେ ପକାଇଥିଲେ 11ଟି ଷ୍ଟିଚ୍। କିନ୍ତୁ ଆନେସ୍ଥେସିଆ ପ୍ରଭାବ କମିବା ପରେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲେ, ଆଉ ସହ୍ୟ କରିପାରିଲେ ନାହିଁ। ଆଉ ତାଙ୍କର ଏଭଳି କାନ୍ଦ ଶୁଣିବା ପରେ ପରିବାର ଲୋକେ ପୁରା ଚକିତ ହୋଇପଡ଼ିଥିଲେ। ପରିବାର ଲୋକଙ୍କ ଅଜାଣତରେ ଏଭଳି କାମ କରିବା ପରେ କିନ୍ତୁ ଶେଷରେ ଧରାପଡ଼ିଯାଇଥିଲେ। ଆନେସ୍ଥେସିଆର ଯେତେବେଳେ ପ୍ରଭାବ କମିଯାଇଥିଲା, ସେ ଯନ୍ତ୍ରଣାକୁ ଆଉ ସହ୍ୟ କରିପାରିଲେ ନାହିଁ। ଆଉ ତାଙ୍କର କାନ୍ଦ ଶୁଣିବା ପରେ ପରିବାର ଲୋକେ ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ରିପୋର୍ଟରୁ ଜଣାପଡ଼ିଛି କି ଦୀର୍ଘ 18 ବର୍ଷ ପୂର୍ବରୁ 32 ବର୍ଷୀୟ ରାଜାବାବୁଙ୍କର ଆପେଣ୍ଡିକ୍ସ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଗତ କିଛିଦିନ ଧରି ସେ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ବି କୌଣସି ସୁଫଳ ମିଳିନଥିଲା। ଯାହାପରେ ସେ ନିଜେ ନିଜର ସର୍ଜରୀ କରିବାକୁ ନେଇଥିଲେ ନିଷ୍ପତ୍ତି। କିନ୍ତୁ ଶେଷରେ ପରିଣାମ ଏମିତି ହେଲା ଯେ ନିଜେ ନିଜେ ଡାକ୍ତର ବନିବା ପଡ଼ିଗଲା ମହଙ୍ଗା। ତେବେ ବର୍ତ୍ତମାନ ରାଜାବାବୁଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସେ ଷ୍ଟେବଲ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.